ସକାଳୁ ସକାଳୁ ବାହାରି ପଡ଼ିଲି ଯୋଗ କ୍ଲାସକୁ। ଗତ ରାତିରୁ ଝିପଝିପ୍ ବର୍ଷା ଚାଲିଛି। କୋହଲା ପାଗରେ ସକାଳୁ ସକାଳୁ ଉଠିବାକୁ ଇଚ୍ଛା ନଥିଲେ ବି ଯୋଗ କ୍ଲାସ୍ ବନ୍ଦ କରିବାକୁ ଚାହୁଁନଥିଲି। ଘରଠାରୁ ଯୋଗାଶ୍ରମ ପ୍ରାୟ 1.5 କିଲୋମିଟର। ମୁଁ ଏଠାକୁ ସବୁଦିନ ଚାଲି ଚାଲି ଯାଏ, କାହିଁକି ନା ଏହାଦ୍ୱାରା ଦେହ ୱାର୍ମ ଅପ୍ ହୋଇଯାଏ ଓ ତାହା ମୋତେ ଯୋଗାସନରେ ସାହାଯ୍ୟ କରେ। ଛତା ଧରି ପହଞ୍ଚିଲି ଯୋଗାଶ୍ରମରେ। ଆଜି ଯୋଗ କ୍ଲାସରେ ଉପସ୍ଥାନ ଖୁବ୍ କମ୍ ଥିଲା। ବର୍ଷା ପାଗ ଯୋଗୁଁ ଅନେକ ଶିକ୍ଷାର୍ଥୀ ଆସିନଥିଲେ। ଏତେ କମ୍ ଉପସ୍ଥାନରେ ମୋତେ ବି କାହିଁକି ବେଶୀ ସମୟ ଯୋଗ କ୍ଲାସରେ ରହିବାକୁ ଇଚ୍ଛା ହେଲା ନାହିଁ। ତେଣୁ ଯୋଗ ସାରି ଧ୍ୟାନ କ୍ଲାସ୍ ପୂର୍ବରୁ ମୁଁ ଘରକୁ ଫେରିବାକୁ ବାହାରିଲି। ସମୟ ସେତେବେଳକୁ 7:30। ବର୍ଷା ଛାଡ଼ି ଯାଇଥାଏ। ରାସ୍ତାରେ ଠାଏ ଠାଏ ପାଣି ଜମିଥାଏ। ଶୁଖିଲା ଥିବା ଜାଗାରେ ଗୋଟିଏ ଗୋଟିଏ ପାଦ ପକାଇ ମୁଁ ଆଗକୁ ଚାଲୁଥାଏ। ରାସ୍ତାରେ ସେତେବେଳକୁ ଲୋକଙ୍କ ଯିବା ଆସିବା ବି ବଢ଼ି ଯାଇଥାଏ। କିଛି ଲୋକଙ୍କ ହାତରେ ରାକ୍ଷୀ ବନ୍ଧା ହୋଇଥିବା ଦେଖି ମନେ ପଡ଼ିଗଲା ଯେ ଆଜି ରାକ୍ଷୀ ପୂର୍ଣ୍ଣିମା ବୋଲି। ସାନ ଭଉଣୀ ଗୀତା ଅପେକ୍ଷା କରିଥିବ ରାକ୍ଷୀ ବାନ୍ଧିବାକୁ। ତରତରରେ ପାଦ ପକାଇଲି ଆଗକୁ, ରାକ୍ଷୀ ବାନ୍ଧିବା ପାଇଁ ନୁହେଁ, ବୋଉ କରିଥିବା ନଡ଼ିଆ ପୁରଦିଆ ମଣ୍ଡା ଓ ଏଣ୍ଡୁରି ପିଠା ଖାଇବା ପାଇଁ। ଏ ପିଠା ମୋର ଭାରି ପ୍ରିୟ। ହଠାତ୍ ପଛପଟୁ କାହା ଧକ୍କାରେ ମୁଁ ଆଗକୁ ହାମୁଡ଼େଇ ପଡ଼ିଲି। ହାତରୁ ଛତାଟି ଛିଟିକି ଖଣ୍ଡେ ଦୂରରେ ପଡ଼ିଲା। ମୋ ଧଳା କୁର୍ତ୍ତା ପାଇଜାମାଟି ପାଣି କାଦୁଅରେ ପୁରା ଅପରିଷ୍କାର। ରାଗ ତମତମ ହୋଇ ପଛକୁ ଚାହିଁ ଦେଖେ ତ ଝିଅଟିଏ ସ୍କୁଟର ସହ ତଳେ ପଡ଼ିଛି। ଛତା ଗୋଟାଇବା ପୂର୍ବରୁ ଝିଅଟିର ସ୍କୁଟରକୁ ଉଠାଇଲି। ଝିଅଟି ମୋର ବିନା ସାହାଯ୍ୟରେ ଉଠି ପଡ଼ିଲା। ସେ ଭୟରେ ଗୋଟାପଣେ ଥରୁଥାଏ। ମୁଁ କିଛି କହିବା ପୂର୍ବରୁ ସେ ଭୟ ମିଶା କଣ୍ଠରେ କହିଲା, "ଭାଇନା, ମୋର ଭୁଲ। ନୂଆ ନୂଆ ଗାଡ଼ି ଶିଖୁଛି, ଅନ୍ୟମନସ୍କ ହୋଇଗଲି। ହଠାତ୍ ଆଗରେ ଆପଣଙ୍କୁ ଦେଖି ବ୍ରେକ୍ ମାରି ପାରିଲିନି।" ମୁଁ ସେ ଝିଅଟିର ମୁହଁକୁ ଭଲ କରି ଦେଖିଲି। ଠିକ୍ ମୋ ସାନ ଭଉଣୀ ଗୀତା ଭଳି ଦେଖାଗଲା। ତାରି ଭଳି ଗୋଲ ମୁହଁ, ଗୋରା ରଙ୍ଗ ଓ ଡଉଲ ଡାଉଲ ଚେହେରା। ପଚାରିଲି, "ତୁମର କିଛି ହୋଇନି ତ?" ସେ ନିଜ ଦେହକୁ ନ ଦେଖି ଚଟାପଟ କହିଲା, "ନା, ମୋର କିଛି ହୋଇନି।" ମୁଁ ସ୍କୁଟର ଷ୍ଟାର୍ଟ କରି ଦେଖିଲି, ତାହା ବି ଠିକ୍ ଥିଲା। ମନେ ମନେ ଈଶ୍ୱରଙ୍କୁ ଧନ୍ୟବାଦ ଦେଉଥିଲି ଏଥିପାଇଁ ଯେ ଆମ ଦୁଇ ଜଣଙ୍କର କାହାର କିଛି ଖଣ୍ଡିଆ ଖାବରା ହୋଇନାହିଁ। ଝିଅଟି ଯିବା ପୂର୍ବରୁ ପୁଣି ଥରେ "ଭାଇନା, thank you" କହିବାକୁ ଭୁଲି ନଥିଲା। ଘରେ ପହଞ୍ଚିବା ପରେ ସମସ୍ତଙ୍କର ସେଇ ଗୋଟିଏ ପ୍ରଶ୍ନ, ମୁଁ କେଉଁଠି ପଡ଼ିଲି? ବୋଉ ତ ପୁରା ବ୍ୟସ୍ତ ହୋଇଗଲା ଓ କାଲିଠାରୁ ମୋର ଯୋଗ କ୍ଲାସକୁ ଯିବା ବନ୍ଦ ବୋଲି ଘୋଷଣା କରିଦେଲା। ଯେତେବେଳେ ମୁଁ ସମସ୍ତ ଘଟଣା ବର୍ଣ୍ଣନା କଲି, ସେତେବେଳେ ସମସ୍ତଙ୍କ ପାଟି ପୁରା ଚୁପ୍। ତୁରନ୍ତ ମୋ ହାତରେ ରାକ୍ଷୀ ବାନ୍ଧିବାକୁ ଗୀତାକୁ ନିର୍ଦ୍ଦେଶ ଦେଇ ବୋଉ ଚାଲିଲା ରୋଷେଇ ଘରକୁ ମୋ ପାଇଁ ପିଠା ଆଣିବାକୁ। ଗୀତା ଗୋଟେ ଥାଳିରେ ଦୀପ, ଚନ୍ଦନ ଓ ରାକ୍ଷୀ ଧରି ପହଞ୍ଚିଗଲା ମୋ ପଢ଼ା ଘରେ। ସେତେବେଳକୁ ମୁଁ ବି ଡ୍ରେସ୍ ବଦଳାଇ ସାରିଥାଏ। ଚନ୍ଦନ ଲଗାଉ ଲଗାଉ ଗୀତାର ଅନେକ ପ୍ରଶ୍ନ। ଚୁପି ଚୁପି କରି ପଚାରିଲା, "ଭାଇ, ସେ ଝିଅଟି ଦେଖିବାକୁ କେମିତି? ତୁ ତାକୁ କ'ଣ କହିଲୁ? ସେ କ'ଣ କହିଲା? ସେ କେଉଁଠି ରହୁଛି? କେଉଁଠି ପଢ଼ୁଛି?" ଏମିତି ଅନେକ କିଛି ପଚାରିଲା। ମୁଁ ବି ବନେଇ ଚୁନେଇ ତାକୁ କହିଲି, ସେ ଦେଖିବାକୁ ଠିକ୍ ତୋ ଭଳି ଗୋଲଟୋଲ। ଗୀତା ଏଥର ପୁରା ଚୁପ୍। ମୋ ହାତରେ ରାକ୍ଷୀ ବାନ୍ଧୁ ବାନ୍ଧୁ କହିଲା, "ଆରେ ଭାଇ, ମୁଁ ତୋତେ ଗୋଟେ କଥା କହିବାକୁ ଭୁଲି ଯାଇଛି। କାଲି ମାର୍କେଟରେ ରାକ୍ଷୀ କିଣିଲା ବେଳେ ନେହା ଅପା ଦେଖା ହୋଇଥିଲେ। ମୋତେ କହିଲେ ତୁ ତୋ ଭାଇଙ୍କୁ ପଚାରିବୁ ତାଙ୍କ ହାତରେ ମୁଁ ରାକ୍ଷୀ ବାନ୍ଧିବି ନା ନାହିଁ। ତୁ ହଁ କହିଲେ ମୁଁ ତାଙ୍କୁ ଫୋନ୍ କରି କହିବି ବୋଲି କହି ଗୀତା ମୋ ମୁହଁକୁ ଚାହିଁଲା। ମୁଁ ଟିକେ ଗମ୍ଭୀର ହେବାର ଛଳନା କରି କହିଲି, ହାତରେ ପୁଳାଏ ରାକ୍ଷୀ ବାନ୍ଧି କ'ଣ ମୁଁ ଯାତ୍ରା କରିବି? ଗୀତା ମୋର କଥାକୁ ଠିକ୍ ବୁଝିପାରିଲା। ମୋତେ ଚିଡ଼ାଇବା ପାଇଁ ଆଉ ଥରେ ପଚାରିଲା, ତାହେଲେ ନେହା ଅପାକୁ ରାକ୍ଷୀ ନ ବାନ୍ଧିବା ପାଇଁ କହିଦେବି ତ? ଗୀତାର ରାକ୍ଷୀ ବନ୍ଧା କାମ ସରିଲା। ତା ପାଟିରେ ମଣ୍ଡା ପିଠାଟିଏ ପୂରାଇ ଦେଇ ମୁଁ ବାହାରକୁ ଚାଲି ଆସିଲି।